ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ରକ୍ତ ନମୁନା ଦେବାରେ ଅଣଦେଖା, ଆଶା ଦିଦି ଓ ରୋଗୀଙ୍କ ସ୍ୱାମୀ ଆଣିଲେ ସଙ୍ଗୀନ ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ସଦର ମହକୁମା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ସୂଚନାରୁ ପ୍ରକାଶ ଯେ ଡାଙ୍ଗଲୋଡ଼ି ଗ୍ରାମ ପଞ୍ଚାୟତର ଡାଙ୍ଗଲୋଡ଼ି ଗ୍ରାମରୁ ପ୍ରସୂତି ମହିଳା ଲକ୍ଷ୍ୟବତୀ ନାଗବଂଶ ଗତ 10 ତାରିଖ ଦିନ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ଡାକ୍ତର ତାଙ୍କୁ କିଛି ରକ୍ତ ନମୁନା ପରୀକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ, ଯେପରିକି ସିବିସି, ମ୍ୟାଲେରିଆ, ପରିସ୍ରା, ଡେଙ୍ଗୁ ଭଳି ରୋଗର ରକ୍ତ ପରୀକ୍ଷା କରିବା ନିମନ୍ତେ ରକ୍ତ ନମୁନା। ଉକ୍ତ 34 ବର୍ଷୀୟା ମହିଳାଙ୍କଠାରୁ 10 ତାରିଖ ଦିନ ଅପରାହ୍ନରେ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଅପରାହ୍ନ 4ଟା ବେଳକୁ ରିପୋର୍ଟ ଦେବାକୁ କହି ରିପୋର୍ଟ ନ ଦେଇ ଲାବୋରେଟୋରୀ କର୍ମଚାରୀ ମାତାଜୀ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଲେବୋରେଟୋରୀରୁ ଫାଇଲ୍ ହଜିଯାଇଥିବା କହିଥିଲେ ଏବଂ 13 ତାରିଖରେ ଡାଙ୍ଗଲୋଡ଼ିର ଆଶାକର୍ମୀ ରୋଗୀଙ୍କ ରକ୍ତ ନମୁନା ରିପୋର୍ଟ ମାଗିବାରୁ ଲାବୋରେଟୋରୀକୁ ପୁଣି ଆସିଥିଲେ। ହେଲେ କାର୍ଯ୍ୟରତ ମହିଳା କର୍ମଚାରୀ ରେଜିଷ୍ଟର ହଜିଯାଇଛି, ମିଳିନି କହି ଫେରାଇ ଦେଇଥିଲେ। ପୂର୍ବବର୍ତ୍ତୀ ସମୟରେ ଆଶାକର୍ମୀଙ୍କ ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ରୋଗୀ 5 ଦିନ ପର୍ଯ୍ୟନ୍ତ ଗ୍ରାମରେ ରହିବା ପରେ 16 ତାରିଖ ଦିନ ରିପୋର୍ଟରେ ଡେଙ୍ଗୁ ପଜିଟିଭ ବାହାରିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖବର ପାଇଥିଲେ। ଆଜି ଲକ୍ଷ୍ୟବତୀ ନାଗବଂଶ ନିଜର ସ୍ୱାମୀ ରବୀନ୍ଦ୍ର ନାଗବଂଶ ଏବଂ ନିଜର ଛୋଟ ଶିଶୁକୁ ଧରି ମେଡିକାଲକୁ ଆସିଥିଲେ। ଡାକ୍ତରଙ୍କ ସହ ସାକ୍ଷାତ କରିବାରୁ କୌଣସି ଡେଙ୍ଗୁ ଜ୍ୱରର ଲକ୍ଷଣ ଦେଖାଯାଉନି କହି ପୁଣି ଥରେ ରକ୍ତ ନମୁନା ପରୀକ୍ଷା କରିବା ପାଇଁ ପରାମର୍ଶ ଦେଇଥିବା ବେଳେ ଏପରି ସ୍ଥଳେ ବାରମ୍ବାର ରୋଗୀଙ୍କ ରକ୍ତ ନମୁନା ଦେବାରେ ଯଦି 5 ଦିନ ସମୟ ଲାଗିଯିବ, ତେବେ ଉନ୍ନତମାନର ଚିକିତ୍ସା ଏବଂ ରୋଗୀ ସୁରକ୍ଷିତ ରହିପାରିବେ କି ବୋଲି ପ୍ରଶ୍ନ ଉଠୁଛି। କାରଣ ଅନ୍ୟପଟେ ରୋଗୀ ଜଣକ 4 ମାସର ପ୍ରସୂତି ମହିଳା ହୋଇଥିବାରୁ ଆଶାକର୍ମୀ ଉମନ୍ତୀ ମାଣ୍ଡାଙ୍ଗି ଚିନ୍ତା ବ୍ୟକ୍ତ କରି ଗଣମାଧ୍ୟମ ପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରି ଚିକିତ୍ସାଳୟର ସୁରକ୍ଷା କର୍ମୀମାନେ ବ୍ୟବହାର ଠିକ୍ କରୁନଥିବାର ମଧ୍ୟ ଅଭିଯୋଗ ହୋଇଛି। ଆମେ ଆଶାକର୍ମୀଙ୍କ ଅଭିଯୋଗ କ୍ରମେ ଏଡିଏମ୍ଓଙ୍କ ସହ ସାକ୍ଷାତ କରିଥିଲୁ। ଏଡିଏମ୍ଓ ତଦନ୍ତ ପରେ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିକ୍ରିୟା ଦେଇଥିଲେ।
ମୁଁ ଜାଣି ତ ଯୋଉଦିନ ବ୍ଲଡ ରିପୋର୍ଟ ଦିଆଯାଏ, ଯୋଉଦିନ ପେସେଣ୍ଟ ବ୍ଲଡ ଦବ, ସେଇଦିନ ହିଁ ଦବା ଉଚିତ। କିନ୍ତୁ ଏଇ 7 ଦିନ ତ ଜାଣିନଥିଲି। ଆଜି ଆପଣଙ୍କ ପାଖରୁ ଶୁଣିଲି। ମୁଁ ଏବେ ଯାଇକି ଦେଖିବି କଣ ପ୍ରୋବ୍ଲେମ ହଉଛି, ଦେଖିବି, ତାକୁ ସର୍ଟ ଆଉଟ୍ କରାଯିବ।
ସାର୍।
ନା, ମିସବିହେଭ କଥା ତ କରିବା କଥା ନୁହେଁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯୋଉମାନେ ଆସୁଛନ୍ତି, ତାଙ୍କୁ ମିସବିହେଭ କରିବା କଥା ନୁହେଁ। ସେଟା ବି ଦେଖିବି କିଏ ମିସବିହେଭ କଲା, କଣ କଲା, ଏଟା ଦେଖିବି।
ଆଉ ଗୋଟେ କଥା ସାର୍, ଲ୍ୟାବରୁ
ତାପରେ ରେଜିଷ୍ଟର ହଜି ନଥିବ ବୋଧେ, କୋଉଠି ମିସପ୍ଲେସ୍ ହେଇଯାଇଥିବ। ଏଟା ମୁଁ ଗଲେ, ଆପଣ ତ କହିଲେନି, ବ୍ଲଡ କଥା ବି ବୁଝିବି ଆଉ ଲ୍ୟାବ କଥା ବି ବୁଝିବି।
Thank you, thank you.
Sir, ଆମେ ଯେଦିନ ବ୍ଲଡ 10 ତାରିଖ ବ୍ଲଡ ଦେଲୁ ମାର, ହେଲେ 12ଟା ପରେ ଦେଲୁ। ହେଲେ ୟୁରିନ୍ ଦିଆହେଲା 11 ତାରିଖ ଦିନ। 12 ତାରିଖ ଦିନ, 10 ତାରିଖ ବ୍ଲଡ ଦେଲୁ, ୟୁରିନ୍ 11 ତାରିଖ ଦେଲୁ। ହେଲେ ରିପୋର୍ଟ ପାଇଁ ପେସେଣ୍ଟର ହଜବେଣ୍ଡ ଆଇଲା ସୋମବାର ଦିନ। ଆସିଲା ପରେ ସେ 12ଟାରୁ 12:30 ଭିତରେ ଆସିଲା। ହେଲେ ରିପୋର୍ଟ ଦିଅନ୍ତୁ ଆଜ୍ଞା। ନାଇଁ, ଏବେ ରିପୋର୍ଟ ନାହିଁ, 3ଟା 4ଟା ବେଳକୁ ଆସ। ଆମର ଲାଷ୍ଟ ଗାଡି ହଉଛି 2ଟା। ଆଉ ଦେଲା ପଳେଇଲା। ମତେ କହୁଥିଲା ଡିସି ମଙ୍ଗଳବାର ଦେଲା, ଦିଦି ରିପୋର୍ଟ ଟିକେ ଆଣିଦିଅ। ମୁଁ ଆସିଲି ନା ଘଣ୍ଟେ 45ରେ। ଆସିଲା ପରେ ମତେ କହୁଛି, ନାଇଁ ନାଇଁ, ଏବେ ରିପୋର୍ଟ ନାହିଁ, ସେ ଖାତା କୋଉଠି ଅଛି କି, ଉପରେ ଅଛି କି, କୁଆଡେ ହଜି ଯାଇଛି କି କଣ କି, ଆମେ ଖାତା ପାଉନୁ, ଆଉ ତମେ 3ଟା 4ଟା ବେଳକୁ ଆସ। ହେଲେ ଆମେ 3ଟା 4ଟା ବେଳକୁ, ଆମ ଘର ଏଠୁ ହେଲା 30-35 କିଲୋମିଟର। ଆମେ ଯଦି 3ଟା 4ଟା ବେଳକୁ ଆଉଥରେ ଆସିବୁ ହେଲେ ରହିବୁ କୋଉଠି ଏଠି? ଆଉ ଯଦି ଆମେ ସେଦିନ 3ଟା 4ଟା ନହେଲେ ତା ପରଦିନ ଆସିବୁ, ତା ପରଦିନ 9ଟା 10ଟା ଭିତରେ ରିପୋର୍ଟ ଦେବା କଥା। ରିପୋର୍ଟ ଦେଉନାହାନ୍ତି, ବ୍ୟବହାର ବେଶୀ ଖରାପ କରୁଛନ୍ତି। ରିପୋର୍ଟ ପାଇଁ ବହୁତ ହଇରାଣ କରୁଛନ୍ତି ଆମକୁ ଏଠି। ଖାଲି ଏଠି ରିପୋର୍ଟ ପାଖରେ ନାହିଁ, ଲେବର ରୁମରେ ବି ହଇରାଣ କରୁଛନ୍ତି। ସିକ୍ୟୁରିଟି ଗାର୍ଡ ବି ମିସବିହେଭ କରୁଛନ୍ତି, ଦିଦି ମାନେ ମିସବିହେଭ, ସମସ୍ତେ ମିସବିହେଭ କରୁଛନ୍ତି।
ଆଚ୍ଛା, ଯୋଉ ଡାକ୍ତର ଦେଖାଉଛନ୍ତି, ସିଏ ତ 11ଟା 12ଟା ପର୍ଯ୍ୟନ୍ତ ରହିବେ। ଆପଣଙ୍କ ରିପୋର୍ଟ ଆସୁନି, ସେ ଡାକ୍ତର ଦେଖିପାରୁନଥିବେ, ବହୁତ ଅସୁବିଧା ହଉଥିବ।
ଅସୁବିଧା ହଉଛି ଆଜ୍ଞା। ଦୁଇଥର ଗୋଟେ ପେସେଣ୍ଟ ପାଇଁ ଦୁଇଥର ତିନିଥର ଦୌଡ଼ିବା ପାଇଁ ପଡୁଛି। ସେଇଟା ପାଇଁ ତାର ସମାଧାନ କରାଯାଉ। ଆମେ ଏତେ
ସେ ପିଲାର କଣ ବାହାରିଛି, କଣ କେମିତି ହବ?
ଡେଙ୍ଗୁ ବାହାରିଛି, କିନ୍ତୁ ଡେଙ୍ଗୁର ଲକ୍ଷଣ କିଛି ଆମର ପେସେଣ୍ଟ ପାଖରେ ନାହିଁ। ଯୋଉ ଡେଙ୍ଗୁର ଯୋଉ ଲକ୍ଷଣଟା କିଛି ଆମ ପେସେଣ୍ଟ ପାଖରେ ନାହିଁ ଡେଙ୍ଗୁର ଲକ୍ଷଣ। ଖାଲି ଗୋଟେ ଡର କଣ, ସେ ହଉଛି ପ୍ରସୂତି ମା, 4 ମାସ, ତା ପିଲାକୁ ଏବେ 4 ମାସ। ସେଟା ପାଇଁ ଆମକୁ ବେଶୀ ଡର ବୋଲି ଆମେ ମେଡିକାଲ ଆଣିଥିଲୁ।
ବ୍ୟୁରୋ ଚିଫ୍ ଖଗେଶ୍ୱର ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।